ଜଣ ଆପଣମାନଙ୍କ ଭିତରୁ ରିଲ୍ସ କରିକି ଆମ ସାଙ୍ଗରେ ସେୟାର କରୁଛନ୍ତି, ଟ୍ୟାଗ କରୁଛନ୍ତି with #KarmaTheMovie।
Hello, hi, ନମସ୍କାର। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଅଛନ୍ତି, ସେମିତି ଭଲରେ ଥାନ୍ତୁ। ତ ଯେମିତିକି ଆପଣମାନେ ଜାଣିଛନ୍ତି, ପାଗ ଏବେ ଚିରିଙ୍ଗ ଚିରିଙ୍ଗ ଅଛି। ତ ଅନୁଭବ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ତାଙ୍କର ଅପକମିଂ ମୁଭି କର୍ମର ଚିରିଙ୍ଗ ଚିରିଙ୍ଗର ଫୁଲ୍ ସଙ୍ଗ ଭିଡ଼ିଓ ଚାଲି ଆସିଛି। ତାକୁ ଦେଖିକି ପାଗଟିକୁ ଆଉ ଟିକେ ତିରିଙ୍ଗ ତିରିଙ୍ଗ କରିଦେବା। Let's start. ଆମର ମ୍ୟୁଜିକ୍, ଅମିୟ ପଟ୍ଟନାୟକ ପ୍ରଡକ୍ସନ ହାଉସ୍। ଭାଇଙ୍କର ଡ୍ରେସିଂ ସେନ୍ସ ଦେଖ। ରୁହ, ଆଉ ଟିକେ ସାଉଣ୍ଡ ଦିଏ। ପଛରେ ବ୍ୟାକଗ୍ରାଉଣ୍ଡ ଦେଖୁଛ ନା? ମସ୍ତ ଲାଗୁଛି ନା? ବିଜୟ ଥାଲାପତିଙ୍କ କଥା ମନେ ପଡିଯାଉଛି। ଓ ଲୁକ୍। ଏ କ୍ୟାରେକ୍ଟରଟା କିଏ?
ନାଚିବୁ ଆଜି ଆମେ, ଦେଖିବ ମଜା, ତାରିବ ମାଟି ଆଉ ଭାଙ୍ଗିବ ତାଜା। ଆଜିକ ରାତି ପାଇଁ ଆମେ ରାଜା, ତେଲକି ତେଲକି ପାଇଦ ଭଜା।
Comedy character.
ଦେଶୀ ବିଦେଶୀ ରସ ଉଡ଼ିଲା, ହାଉଲେ ହାଉଲେ ଝିମେଇ ଦେଲା, ଏବେ ଏବେ ଘାରିଲା। ଚିରିଂ ଚିରିଂ ନିଶାଟା ଚଢ଼ିଲା, ପୁରା ତିରିଂ ତିରିଂ ରାତିଟା ଜମିଲା। ଚିରିଂ ଚିରିଂ ନିଶାଟା ଚଢ଼ିଲା, ପୁରା ତିରିଂ ତିରିଂ ରାତିଟା ଜମିଲା। ଚିରିଂ ଚିରିଂ ନିଶାଟା ଚଢ଼ିଲା, ପୁରା ତିରିଂ ତିରିଂ ରାତିଟା ଜମିଲା। ଚିରିଂ ଚିରିଂ ଚଢ଼ିଲା, ପୁରା ତିରିଂ ତିରିଂ ଜମିଲା।
ଓହୋ, ଲୁକ୍। କହିଥିଲି ନା, ଗୁଜବମ୍ପସ୍ ଆସିଯାଏ ଏଇଟାକୁ ଦେଖିଲା ପରେ। When Destiny Strikes Back.
ଇଏ ଥିଲା ଚିରିଂ ଚିରିଂ ଗୀତର ଫୁଲ୍ ଭିଡ଼ିଓ ସଙ୍ଗ। ଲିଟରାଲି କହୁଛି, ଅନୁଭବ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ତାଙ୍କର ଅପକମିଂ ମୁଭି କର୍ମର ଏ ଫାଷ୍ଟ ଗୀତଟା, ମାନେ ଏ ଚିରିଂ ଚିରିଂ ଗୀତଟିକୁ ଦେଖିଲା ପରେ, ଖାସ କରିକି ଏ ଗୀତର ଫୁଲ୍ ଭିଡ଼ିଓଟାକୁ ଦେଖିଲା ପରେ ମୋତେ ବିଜୟ ଥାଲାପତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଲିଓ ଫିଲ୍ମର ନା ରେଡି ଗୀତଟିକୁ ମନେ ପଡ଼ିଗଲା।
ଚିରିଂ ଚିରିଂ ନିଶାଟା ଚଳିଲା, ପୁରା ତିରିଂ ତିରିଂ ରାତିଟା ଜମିଲା।
ସବୁଠୁ ବଡ଼ ସକିଂ ନ୍ୟୁଜ୍ ହେଉଛି, ଅନୁଭବ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଏ ଚିରିଂ ଚିରିଂ ଭିଡ଼ିଓ ସଙ୍ଗଟା ଆସିବା ପରେ ଇନଷ୍ଟାଗ୍ରାମରେ ଏଇଟା ଟ୍ରେଣ୍ଡ କରୁଛି, ୟୁଟ୍ୟୁବରେ ମଧ୍ୟ 22 ଟ୍ରେଣ୍ଡିଂ ନମ୍ବରରେ ଚାଲିଛି। ଆଉ ଲିଟରାଲି ମୋତେ ଏଇ ଜିନିଷଟା ଦେଖିକି ବହୁତ ଆଶ୍ଚର୍ଯ୍ୟ ଲାଗିଲା ଯେ ଏହାର ଲିରିକାଲ ଭିଡ଼ିଓଟା 8 ଦିନ ଆଗରୁ ପୋଷ୍ଟ ହେଇଥିଲା, ଯେଉଁଥିରେ କି 5 ଲକ୍ଷ ଭ୍ୟୁଜ୍, ଆଉ ଏହାର ଫୁଲ୍ ଭିଡ଼ିଓ ସଙ୍ଗଟା 2 ଦିନ ବି ପୁରା ହେଇନି, 2 ଲକ୍ଷ ଭ୍ୟୁଜ୍ ଆଣି ସାରିଲାଣି। ଆଉ ଅବଭିୟସଲି କଥା, ଇନଷ୍ଟାଗ୍ରାମ ରିଲ୍ସରେ ଏଇଟା କ'ଣ ପାଇଁ ଟ୍ରେଣ୍ଡ କରିବନି? ଏଇଟା ଟ୍ରେଣ୍ଡ କରିବ, କାରଣ ଭାଇ ଆମର କହିଛନ୍ତି।
ଆଣ୍ଡ ସେ ଗୀତର ଫର୍ଷ୍ଟ ସିଙ୍ଗଲ ରିଲିଜ ହେଲା ପରେ ଯୋଉ ରିଲ୍ସ ଆସିବ ବା ତା ପୂର୍ବରୁ ବି ଆସିବା ଆରମ୍ଭ ହେଇଯାଇଥାଇପାରେ, I can't ସେ ଏନିଥିଙ୍ଗ। Let C କେତେ ଜଣ ଆପଣମାନଙ୍କ ଭିତରୁ ରିଲ୍ସ କରିକି ଆମ ସାଙ୍ଗରେ ସେୟାର କରୁଛନ୍ତି, ଟ୍ୟାଗ କରୁଛନ୍ତି with #KarmaTheMovie. We all will love to share your videos.
ଆଉ ଏ ଚିରିଂ ଚିରିଂ ଫୁଲ୍ ଭିଡ଼ିଓରେ ଦେଖାଯାଇଥିବା ଏ ଗୁଣ୍ଡାଟି, ଯାହାକୁ ଅନୁଭବ ମହାନ୍ତି ଲାଷ୍ଟରେ ଦେଖୁଛନ୍ତି, ତ ସେ ରିଏଲ୍ ଗୁଣ୍ଡା ନୁହନ୍ତି। ମେ ବି ହେଇପାରେ ରିଏଲ୍ ଗୁଣ୍ଡା ଆଉ କିଏ, ବାକି ଇଏ ତ ରିଏଲ୍ ଗୁଣ୍ଡା ମୋତେ ଲାଗୁନାହାନ୍ତି। ହଁ, ମୁଁ ଏଇଥିପାଇଁ କହୁଛି ଯେ ଏ ଗୀତରେ ଦେଖାଯାଇଥିବା ଏ ଗୁଣ୍ଡାଟି ରିଏଲ୍ ଗୁଣ୍ଡା ଏଇଥିପାଇଁ ନୁହେଁ ଯେ କାରଣ ଏତେ ସହଜରେ ତ ରିଏଲ୍ ଗୁଣ୍ଡା ତ ରିଭିଲ୍ ହବା କଥା ନୁହେଁ ଯେ ଏତେ ସହଜରେ ତ ଏମାନେ ରିଭିଲ୍ କରିବା ଲୋକ ନୁହେଁ। ରିଏଲ୍ ଗୁଣ୍ଡା ଆଉ କିଏ ହେଇଥିବ, ଏ ଗୁଣ୍ଡା ଗ୍ୟାଙ୍ଗର ଗୋଟେ ପାର୍ଟ ବୋଧେ, ଯାହା ପାଖରୁ କି ଅନୁଭବ ମହାନ୍ତି ରିଭେଞ୍ଜ ନେବେ ବୋଲି ଆସିଛନ୍ତି। ଆଉ ମତେ ଯାହା ଲାଗୁଛି, ଏ ଗୀତ ସରିଲା ପରେ ତାଙ୍କର କାମ ଏ ଫିନିଶ କରିଦେବେ, ମାନେ ତାଙ୍କୁ ମାରିଦେବେ। ଲିଟରାଲି ମୋତେ ଆଉ ଗୋଟେ ଜିନିଷ ବହୁତ ସକ୍ ଲାଗିଲା ଯେ ଗୀତଟା ଯେତେବେଳେ ୟୁଟ୍ୟୁବରେ ଲଞ୍ଚ ହେଲା, ମାନେ ଯେତେବେଳେ ରିଲିଜ ହେଲା ୟୁଟ୍ୟୁବରେ, ସେତେବେଳେ ଜବରଦସ୍ତ ୱେରେ ଲାଇକ୍ସ ଗୁଡ଼ା ଗେନ୍ କରିଦେଇଥିଲା ଆଉ ଭ୍ୟୁଜ୍ ମଧ୍ୟ ସେଇ ଅନୁସାରେ ଗେନ୍ କରି ଚାଲିଥିଲା। ଅନୁଭବ ମହାନ୍ତିଙ୍କ ଦ୍ୱାରା ବନାଯାଇଥିବା ଏ ଗୀତ ଡ୍ରେସିଂ ସେନ୍ସ, ମ୍ୟୁଜିକ୍, ଲିରିକ୍ସ ସବୁ କିଛି ପୁରା ଜବରଦସ୍ତ ଥିଲା। ଆଉ ଯେମିତିକି ଆମେ ସମସ୍ତେ ଜାଣିଛେ ଯେ ହ୍ୟୁମାନ ସାଗରଙ୍କର ଭଏସଟା ଅନୁଭବ ମହାନ୍ତିଙ୍କର ଗୀତରେ ପୁରା ପରଫେକ୍ଟଲି ମ୍ୟାଚ୍ କରେ, ଆଉ ଏଇଠି ବି ସେଇ ଘଟଣା ଘଟିଛି। ମାନେ ଏ ଗୀତର ସିଙ୍ଗର ହେଉଛନ୍ତି ହ୍ୟୁମାନ ସାଗର, ଆଉ ଏ ଚିରିଂ ଚିରିଂ ଗୀତର ଲିରିକ୍ସ ଲେଖିଛନ୍ତି ମନୋଜ କୁମାର ପଣ୍ଡା। ଓ ଭାଇ, ଗ୍ରେଟ୍ ସେଲ୍ୟୁଟ୍, ଜବରଦସ୍ତ ଲିରିକ୍ସ ଲେଖିଛନ୍ତି ଆପଣ। ଆଉ ସବୁଠୁ ମୋତେ ଖାସ୍ ଲାଗିଲା ୟାର ସାଉଣ୍ଡ ଡିଜାଇନ, ଆଉ ୟାର ସାଉଣ୍ଡ ଡିଜାଇନ କରିଛନ୍ତି ଶକ୍ତି ସ୍ୱରୂପ ଦ୍ୱିବେଦୀ। ମୁଁ ମୋର ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ଏବେ ବି କହିଦେଉଛି, ଏଇ ଚିରିଂ ଚିରିଂ ଗୀତଟି ଅନୁଭବ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ତାଙ୍କର ଆପକମିଂ ମୁଭି କର୍ମ ଫିଲ୍ମର, ଯୋଉ ଫିଲ୍ମଟା କି ପ୍ରଡ୍ୟୁସ୍ ହେଉଛି ବର୍ଷା ପଟ୍ଟନାୟକ ଆଉ ଅମିୟ ପଟ୍ଟନାୟକଙ୍କ ଦ୍ୱାରା। ଆଉ ଅନୁଭବ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ତାଙ୍କର ଆପକମିଂ ମୁଭି ଅମିୟ ପ୍ରଡକ୍ସନ ହାଉସରୁ ଆସିବା ପାଇଁ ଯାଉଛି। ଆଉ ଏ କର୍ମ ଫିଲ୍ମର ପ୍ରଡ୍ୟୁସର ହିଁ ମୁଭିକୁ ଡାଇରେକ୍ଟ କରୁଛନ୍ତି, ମାନେ ଅମିୟ ପଟ୍ଟନାୟକ ହିଁ ଏ ମୁଭିକୁ ଡାଇରେକ୍ଟ କରୁଛନ୍ତି। ଆଉ ଏ କର୍ମ ଫିଲ୍ମରେ ବହୁତ ଛୋଟ ବଡ଼ ଆର୍ଟିଷ୍ଟ ମାନେ କାମ କରୁଛନ୍ତି, ଯେମିତିକି ଅନୁଭବ ମହାନ୍ତି, ଦିବ୍ୟା ମହାନ୍ତି, ସୁରମୀ ମହାପାତ୍ର, ମନମୟ ଦେ, ସନୋଜ କୁମାର ଚୌଧୁରୀ, ଜୟପ୍ରକାଶ ଦାସ, ଉଦିତ ଗୁରୁ ଆଉ ତାପସ। ଏ କର୍ମ ଫିଲ୍ମର ଷ୍ଟୋରି ଲେଖିଛନ୍ତି ମାନସ ପାଢ଼ିଆରୀ, ଯିଏକି ଏ ଫିଲ୍ମର ସ୍କ୍ରିନ୍ ପ୍ଲେ ମଧ୍ୟ କରାଉଛନ୍ତି। ଆଉ ଏ ଫିଲ୍ମକୁ ଏଡିଟ୍ କରିବା ପାଇଁ ଯାଉଛନ୍ତି ରଶ୍ମି ରଞ୍ଜନ ଦାସ। ଏ ଫିଲ୍ମର ମ୍ୟୁଜିକ୍ ଆଉ ବ୍ୟାକଗ୍ରାଉଣ୍ଡ ସ୍କୋର ଦେବେ ଆଶିଷ ପ୍ରଧାନ। ଏ ଫିଲ୍ମର କୋରିଓଗ୍ରାଫର ହେଉଛନ୍ତି ଅମିତ ନାୟକ ଆଉ ଆକ୍ସନ ଡାଇରେକ୍ଟର ହେଉଛନ୍ତି ପୁନିତ ଓମକାର। ତ ଇଏ ଥିଲା ଚିରିଂ ଚିରିଂ ଫୁଲ୍ ଭିଡ଼ିଓ ସଙ୍ଗର ଗୋଟେ ଛୋଟିଆ ରିଭ୍ୟୁ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ନିହାତି ଚ୍ୟାନେଲ ସହ ଯୋଡ଼ି ରହିବା ପାଇଁ କି ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଟିକେ ସେୟାର କରନ୍ତୁ। ପୁଣି ଥରେ ଦେଖାଉଛି ନେକ୍ସଟ ଗୋଟେ ଭିଡ଼ିଓ ସହ।